ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ମେ 4 ଅର୍ଥାତ୍ କାଲି ସୁଭଦ୍ରା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପୁଣି ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏନେଇ ଅଧିକା ସୂଚନା ପ୍ରଦାନ କରୁଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାଣନ୍ତୁ କାହାକୁ ମିଳିବ ଟଙ୍କା, କେଉଁ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପୁଣି ମେ 4ରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏଥିସହ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। କେବେ ମିଳିବ, କେଉଁମାନଙ୍କୁ ମିଳିବ ଏବଂ କ'ଣ ଭୁଲ ରହିଥିଲେ ସୁଭଦ୍ରା ଯୋଜନାରେ ଆପଣଙ୍କ ନାମ କଟିଯିବ, ଏସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଯାହା ବି ନୂଆ ଅପଡେଟ୍ ରହିଛି ସେ ମଧ୍ୟରେ ଜାଣିପାରିବେ। ଏବଂ ସୁଭଦ୍ରା ଯୋଜନାକୁ ନେଇ ନୂତନ ଆବେଦନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯାଇଛି। ଏପ୍ରିଲ 30 2026 ପର୍ଯ୍ୟନ୍ତ ଶେଷ ତାରିଖ ରହିଥିଲା, ଯେଉଁଥିରେ କି ନୂତନ ରୂପରେ ଯେଉଁ ମହିଳାମାନଙ୍କର ବୟସ 21 ବର୍ଷରୁ 60 ମଧ୍ୟରେ ରହିଛି, ସେମାନେ ଆବେଦନ କରିପାରିଥାନ୍ତି। ତ ଆବେଦନର ସମୟସୀମା ମଧ୍ୟ ସରିଯାଇଛି। ଏବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଠାରୁ ନୂଆ ସୂଚନା ମିଳିଛି। ମେ 4 ଅର୍ଥାତ୍ କାଲି ସୁଭଦ୍ରା ଯୋଜନାର ପୁଣି ଆସିବା ପାଇଁ ଯାଉଛି ଟଙ୍କା। ଯେଉଁ ମହିଳାମାନେ ବଞ୍ଚିତ ରହିଥିଲେ, ସୁଭଦ୍ରା ଯୋଜନାର କୌଣସି ବି କିସ୍ତିରେ ନାମ କଟି ଯାଇଥିଲା, ପାଇପାରିନଥିଲେ ଟଙ୍କା, ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିର ଟଙ୍କା ଅର୍ଥାତ୍ 20,000 ପର୍ଯ୍ୟନ୍ତର ଟଙ୍କା ଲାଭ ଉଠାଇ ସାରିଲାଣି ମହିଳାମାନେ। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5,000 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଥିଲା 5,000 ଟଙ୍କା। 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା। ଠିକ୍ ସେହିପରି ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଥିଲା ସୁଭଦ୍ରାର 5,000 ଟଙ୍କା ଏବଂ 4 ଲକ୍ଷ ଅର୍ଥାତ୍ 3,99,352 ଜଣ ମହିଳାଙ୍କୁ ବାଦ ଦିଆଯାଇଥିଲା, ପାଇନଥିଲେ କୌଣସି ପ୍ରକାର ଟଙ୍କା। ଏବେ ଚତୁର୍ଥ କିସ୍ତିରେ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା। ଠିକ୍ ଏହିପରି ଯଦି ଆପଣମାନଙ୍କର କୌଣସି ବି କିସ୍ତିର ଟଙ୍କା ପାଇବାରୁ ଆପଣ ବଞ୍ଚିତ ଥିଲେ ଏବଂ ଆପଣଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ଆପଣ ଯଦି କେବଳ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ଯେଉଁ ମହିଳାମାନେ କେବଳ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ପାଇଥିଲେ, ଚତୁର୍ଥ କିସ୍ତିରେ ନାମ କଟି ଯାଇଥିଲା, ସେମାନଙ୍କୁ ଆସିବା ପାଇଁ ଯାଉଛି ମେ 4 2026ରେ ସୁଭଦ୍ରା ଟଙ୍କା। ସୁଭଦ୍ରାର 5,000 ଟଙ୍କା ପୁଣି ଥରେ କାଲି ମିଳିବା ପାଇଁ ଯାଉଛି। 1,23,849 ଜଣ ମହିଳାଙ୍କୁ ଦିଆଯିବ ଏହି ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। କାଲି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପୁଣି ଆସିବାକୁ ଯାଉଛି 5,000 ଟଙ୍କା। 1,23,849 ଜଣ ମହିଳା ପୁଣି ଥରେ ପାଇବାକୁ ଯାଉଛନ୍ତି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନଙ୍କର କୌଣସି ତ୍ରୁଟି ନଥିଲା, କିନ୍ତୁ ସେମାନଙ୍କ ନାମକୁ କାଟି ଦିଆଯାଇଥିଲା ଏବଂ ଅଭିଯୋଗ କରିଥିଲେ, ପାଇନଥିଲେ, କୌଣସି ବି କିସ୍ତିର ନାମକୁ କାଟି ଦିଆଯାଇଥିଲା, ସେମାନଙ୍କୁ ପୁଣି ଥରେ ମିଳିବା ପାଇଁ ଯାଉଛି ଟଙ୍କା। ଯେଉଁମାନେ କେବଳ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ 5,000 ଟଙ୍କା ଆସିବ। ଯେଉଁମାନେ ଦୁଇଟି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ 10,000 ପର୍ଯ୍ୟନ୍ତର ଟଙ୍କାର ଲାଭ ପାଇପାରନ୍ତି। ଯେଉଁମାନେ ତିନୋଟି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଏକାସହ 15,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ଯୋଗ୍ୟ ଅଟନ୍ତି, ସେଇ ହିତାଧିକାରୀ ମହିଳାମାନଙ୍କୁ ଏକାସହ 20,000 ପର୍ଯ୍ୟନ୍ତ ଟଙ୍କା ଆସିପାରେ। ଯେଉଁ ମହିଳାମାନଙ୍କର ଚତୁର୍ଥ କିସ୍ତିରେ ନାମ କଟିଯାଇଥିଲା, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, 1,23,849 ଜଣ ମହିଳାଙ୍କ ବ୍ୟାଙ୍କ ଖାତାକୁ ମେ 4 2026ରେ 5,000 ଟଙ୍କା ଆସିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 5,000 5,000 କରି ସୁଭଦ୍ରା ମହିଳାମାନଙ୍କୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥାଏ। ସୁଭଦ୍ରା ଯୋଜନାର ବାର୍ଷିକ ଦୁଇଟି କିସ୍ତିରୁ ଗୋଟିଏ କିସ୍ତିର ଟଙ୍କା ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ହିତାଧିକାରୀ ମହିଳା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ ଏବଂ ଦ୍ୱିତୀୟଟି ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ ଟଙ୍କା। ସୁଭଦ୍ରା ଯୋଜନା ଦୁଇଟି କିସ୍ତି ମଧ୍ୟରୁ ଗୋଟିଏ କିସ୍ତି ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ ଏବଂ ଦ୍ୱିତୀୟଟି ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ମହିଳାମାନଙ୍କୁ ଦିଆଯାଇଥାଏ 5,000 ଟଙ୍କାର ସହାୟତା ରାଶି। ଜାଣନ୍ତୁ କେଉଁ ସବୁ କାରଣ ରହିବା ଦ୍ୱାରା ଆପଣମାନଙ୍କ ନାମ କଟୁଛି ଏବଂ ଆପଣ ପାଇପାରିବେ ନାହିଁ ସୁଭଦ୍ରା ଟଙ୍କା। ଯଦି ଆପଣମାନଙ୍କ ଘରେ ଗାଡ଼ି ଅଛି, ଚାରି ଚକିଆ ଗାଡ଼ି ରଖିଛନ୍ତି, ସୁଭଦ୍ରା ପଇସାରେ ଆପଣମାନେ ଗାଡ଼ି କିମ୍ବା ଯାନବାହନ କିଣୁଛନ୍ତି, ତେବେ ଆପଣଙ୍କୁ ମିଳିପାରିବ ନାହିଁ ସୁଭଦ୍ରା ଟଙ୍କା। ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯଦି ଆପଣମାନେ କୌଣସି ପ୍ରକାରର ଆୟକର ଦେଉଛନ୍ତି, ତେବେ ଆପଣ ପାଇପାରିବେ ନାହିଁ ସୁଭଦ୍ରା ଟଙ୍କା। ଯଦି ଆପଣମାନେ କୌଣସି ପ୍ରକାରର ପେନସନ୍ କିମ୍ବା ଛାତ୍ରବୃତ୍ତି ପାଉ ପାଉଛନ୍ତି 1500 ଟଙ୍କାରୁ 18,000 ଟଙ୍କା, ତାଠାରୁ ଅଧିକ ଟଙ୍କା ମଧ୍ୟ ପାଉଥିଲେ ସୁଭଦ୍ରା ଯୋଜନାର ଆପଣଙ୍କ ନାମକୁ କାଟି ଦିଆଯିବ। ଯଦି ଆପଣ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତେବେ ମଧ୍ୟ ପାଇପାରିବେ ନାହିଁ ଟଙ୍କା। ଯଦି ଆପଣମାନେ କୌଣସି ପ୍ରକାରର ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷି ପଞ୍ଜୀକରଣ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ନାମକୁ କାଟି ଦିଆଯିବ। ଧାନ ବିକ୍ରି ପଞ୍ଜୀକରଣ, କୃଷି ପଞ୍ଜୀକରଣ କରି 1,33,691 ଜଣ ବାଦ ପଡ଼ିଥିଲେ ସୁଭଦ୍ରା ଯୋଜନାରୁ ଏବଂ ଆୟକର ଦେଇ 21,035 ଜଣ ବାଦ ପଡ଼ିଥିଲେ। ଗାଡ଼ି କିଣି 36,702 ଜଣ ବାଦ ପଡ଼ିଥିଲେ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବାରୁ ବଞ୍ଚିତ ରହିଥିଲେ, ନାମ କାଟି ଦିଆଯାଇଥିଲା, ସେପରି 1,23,849 ଜଣ ମହିଳାଙ୍କ ବ୍ୟାଙ୍କ ଖାତାକୁ ପୁଣି ଆସିବା ପାଇଁ ଯାଉଛି ସୁଭଦ୍ରାର 5000 ଟଙ୍କା। କାଲି ମିଳିବ ମହିଳାମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା। ଯଦି ଆପଣମାନଙ୍କର ମଧ୍ୟ ନାମ କଟିଯାଇଥିଲା, କୌଣସି ବି କିସ୍ତିର ଟଙ୍କା ପାଇବାରୁ ଆପଣମାନେ ବଞ୍ଚିତ ରହିଥିଲେ, ତେବେ ଆପଣମାନଙ୍କୁ ପୁଣି ଥରେ କାଲି ଆସିବା ପାଇଁ ଯାଉଛି ଟଙ୍କା। ଏବଂ ଏଇଠି ଆପଣମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ଆବେଦନ ସ୍ଥିତିରେ କୌଣସି ପ୍ରକାରର ତ୍ରୁଟି ନାହିଁ, ଏଇଠି କେବଳ ଆପଣ ନିଜର ଆଧାର ନମ୍ବର ଦେବେ, OTP ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ଯେଉଁମାନଙ୍କର ଆବେଦନ ସ୍ଥିତିରେ କୌଣସି ପ୍ରକାର ତ୍ରୁଟି ନାହିଁ, ସେମାନଙ୍କୁ କାଲି ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ଏବଂ ଆପଣମାନେ ଏଇଠୁ ନିଜର ରିଜେକ୍ଟ ତାଲିକାକୁ ଯାଞ୍ଚ କରିପାରିବେ। ଯେଉଁ ମହିଳାମାନଙ୍କର ନାଁ କଟିଯାଇଛି, ସେମାନେ ନିଜର ବ୍ୟାଙ୍କ ଶାଖାକୁ ଯାଇ eKYC update କରାନ୍ତୁ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରାନ୍ତୁ। ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଏଇଠି ନିଜର ଜିଲ୍ଲାର ନାଁ ଦେବେ, ବ୍ଲକର ନାଁ ଦେବେ ଏବଂ ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନାଁ ଦେଇ ଆପଣ ଏଇଠୁ ରିଜେକ୍ଟ ତାଲିକା ଯାଞ୍ଚ କରିପାରିବେ। ଯଦି ଆପଣମାନଙ୍କର ନାଁ ମଧ୍ୟ ରିଜେକ୍ଟ ତାଲିକାରେ ରହିଛି, ତାହେଲେ ଆପଣ ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ସହିତ ଲିଙ୍କ କରାନ୍ତୁ। ଏବଂ ଯେଉଁମାନେ ଯୋଗ୍ୟ ଅଟନ୍ତି, ଏଇଠି ଆପଣ ହିତାଧିକାରୀ ତାଲିକାକୁ ଯାଞ୍ଚ କରିପାରିବେ। ଯଦି ହିତାଧିକାରୀ ତାଲିକାରେ ଆପଣଙ୍କର ନାଁ ରହିଛି, ତେବେ ଆପଣ ନିଶ୍ଚୟ ସୁଭଦ୍ରା ଯୋଜନାର 5000 ଟଙ୍କାର ସହାୟତା ରାଶି ପାଇପାରିବେ। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଅପଡେଟ୍। ମେ 4, 2026, ମାନେ ଆସନ୍ତାକାଲି ଆସିବା ପାଇଁ ଯାଉଛି ସୁଭଦ୍ରା ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପୁଣି ଥରେ 5000 ଟଙ୍କା। ଏଥିରେ 1,23,849 ଜଣ ମହିଳାଙ୍କୁ ପଠାଯିବ ସରକାରଙ୍କ ତରଫରୁ 5000 ଟଙ୍କାର ସହାୟତା ରାଶି। ଯଦି ପୂର୍ବରୁ କୌଣସି ବି କିସ୍ତିରୁ ଆପଣଙ୍କ ନାମ କଟିଯାଇଛି, ଯେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସେହି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ପୁଣି ଥରେ ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନା 5000 ଟଙ୍କା। ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆପଣମାନଙ୍କର ଅନ୍ୟ କିଛି ଦ୍ୱନ୍ଦ୍ୱ ରହିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ସୁଭଦ୍ରା ଯୋଜନାକୁ ନେଇ ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ, ଖୁବ୍ ଶୀଘ୍ର ପାଇପାରିବେ। ଏବଂ ଭିଡ଼ିଓକୁ ନିହାତି ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।